ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁରେଜା କୁକିଂ ଚ୍ୟାନେଲ୍। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସବା ବୋଇଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇଟା କିନି ମୁଇଁ କପଡ଼ା ଲତା ଶୁଖେଇଥିଲି ବୋଇଲେ ଏଇଟା ମୁଇଁ ଟିକେ ଉଲି ଯାଇଛେଁ ଉପରକେ।
ଏଇଟା ଦେଖୁନ୍, ମୁଇଁ କିନି ଉପରକେ ଆସିଥିଲି କପଡ଼ା ଲତା ଉଲି, କପଡ଼ା ଶୁଖି ଯାଇଥିଲାନ ବୋଲେ ହେଥିର୍ଲାଗି ଉଲି କରି ନେମି ଆଉ ଘରେ ଥୁଇ ନେମି। ଆଉ ଗୁଟେ ଜାଗାକେ ଆମେ ଯିମୁ। ଆଉ ଏଚକା କିନି ପୁରା ବହୁତ ବଢ଼ିଆ ପାଗ କରିଥିଲା, ପୁରା ବାଦଲ କରିଥିଲା। ଆଉ ବାଦଲ ପାଗ କଲେ କିନି ମତେ ବହୁତ ବଢ଼ିଆ ଲାଗ୍ସି। ଆଉ କେନ୍କେ ଯିମୁ ଯେ କିନି ଚାଲୁନ୍ ଦେଖାମି ମୁଇଁ ଭିଡ଼ିଓରେ ଆଗ୍କେ। ଦେଖୁନ୍, ଏଟା ଯେନ୍ ଗୁଟେ ଜାଗାକେ ଯିମି ବୋଲିକିରି କହିଥିଲି, ଏଟା ଏ। ଆମେ ଆସିଥିଲୁ ଖେତ୍କେ ଦୁଇ ଜଣ, ଆମର୍ ପହ୍ଲା ଜଗା ହଉଥିଲା ବୋଇଲେ ଏଇଟା ମୁଇଁ ଟିକେ ଆସିଥିଲି। ମୋର୍ ମା, ମୋର୍ ବାପା, ମୋର୍ ବଡ଼ ମା ଆଉ ମୋର୍ ବଡ଼ ବାପା ଘରେ ନାଇଁ ଥାଇ, ମୋର୍ ମାମା ଗୁଟେ ଖରାପ ହେଇଯାଇଥିଲେ ବୋଇଲେ ସେନ୍କେ ଯାଇଥିଲେ। ଆଉ ପହ୍ଲା ଜଗା ଠିକ୍ ହେଇଥିଲା ବୋଇଲେ ମୋର୍ ମା କହେଲା ଯିବୁ ଆଉ ଟିକେ ପୂଜା ପାଠ କରିନେବୁ ବୋଇଲା, ବୋଇଲେ ହେଥିର୍ଲାଗି ଆମେ ଏଇଟା ଖେତ୍କେ ଆସିଥିଲୁ। ବୋଇଲେ ମୁଇଁ ଏଇଟା ଟିକେ ପୂଜା କରିନେମି। ଆଉ ଯେନ୍ ଝୁରା ଝୁରା କରି ପହ୍ଲା ବନ୍ଧା ନାଇଁ ହେଇଥିସି କେଁ, ଆଉ ଟିକେ ବାଗିର୍ କିନି ସେଥିଟା ଆନିକିରି ମୁଇଁ ଜଗେଇ ନେମି। ଦେଖୁନ୍, ଏଇଟା ମୁଇଁ ପୂଜା ଟିକେ କରି ପକଉଛେଁ।
ମୋର୍ କରିଆ ଜି ଅଛି କି ନି ଡିକି?
ଡିକି କରିଆ ଭରିଥିଲି ବେଲ୍।
ହଁ, ଶୁଣିଲା ହବା। ଚାବି ଦେ ତ ଗାଡ଼ି।
ଆଉ ସୁଟିଂ କଲା ବେଲକେ କିନି ମୋବାଇଲକେ କିନି ଆଡ଼େ ଧରିକିରି ସୁଟିଂ ନାଇଁ କରି ସିଧା ସିଧା ସୁଟିଂ କରିଛନ୍ ବୋଇଲେ ହେଥିର୍ଲାଗି କିନି ସର୍ଟ ଭିଡ଼ିଓରେ ଯେନ୍ତା ସୁଟିଂ ହେସି କିନି ହେନ୍ତା ଆଇଛେ। ଦେଖୁନ୍ ଏଇଟା। ଆଉ ଏଇଟା ଧୂପଖାଡ଼ି ଦୁଇଟା ବି ମୁଇଁ ଜାଲି ପକାଲି। ଆଉ ତାପରେ ଇହାଚିନି ପହ୍ଲା ଟିକେ ମୁଇଁ ଜଗେଇ ପକାମି। ମୁଇଁ ହେ କାଦୁ ଭିତରେ ଜଗେଇ ନଉଥିଲି ବୋଇଲେ ତାପରେ କହୁଥିଲେ ଉପରେ ଜଗା ବୋଲିକରି। ଆଉ କାଦୁ ଭିତରକେ ମୁଇଁ ଢୁକିଥିଲି ବୋଇଲେ କିନି ପୁରା ବହୁତଟେ ଚେଆଁ କରୁଥିଲା। ଗୋଡ଼ ମୋର୍ କିନି ପୁରା ଚେଆଁ କରି ନଉଥିଲା କେତନିଟେ।
ଭିତରେ ଦେରେ ଉପରେ ହଉଛି ଯେ। ଭିତରେ ଦେବୁ। ହଁ।
ହେଲା।
ହୁଁ।
ବନ୍ଦ କରିନେଲା। ହେଁ, ଇ କାଦ ହେଇଥିମି।
ହୁଁ।
ତାପରେ ଏଇଟା ଦେଖୁନ୍, ଜଗଉଥିଲେ ତା ମୁଇଁ ଟିକେ ସୁଟିଂ କରି ପକେଇଥିଲି।
ଇବା ମୁଇଁ କହିଲା କି ନି ଗୋ ମାମା, ହେଁ, ମୁଇଁ କହିଲା ଠଗ କଥା ହେବା। ହେ ତାକର ପୁଅକେ ପଚରା। କେନ୍ତା ହଏ ଦେଖୁଛେ।
କେଁ ପାତଲ କରମୁ ରେ, ଆମେ କାଣା ଲୋକ।
ପାତଲ ନି କର ବୁଆ, ମୋର୍ ମା ଗାଲି ଦେବା ଆମକୁ, ଚନ୍ଦନ କେ ମତେ। ଏଁ, ଯେତି ବୁଲତି ଯେ କି ନି ଗୋ, କାଦୋ ସରସର ହେଇଯାଉଛେ ଶାଢ଼ୀ ପଟା ଜି। କେତେ ଗାଧମି ବୁଆ, ଥଣ୍ଡା ହଉଛି। କେଲ୍ କା ଯିମୁ ଗୋ।
ଆଉ ଏଇଟା ଦେଖୁନ୍, ଆମର୍ ପାତାଲ ବୋରିଂ ଏ। ଆଉ ଏଇଟା ଟାସ୍କର୍ମା, ଆମର୍ ଡୁଲିରେ କିନି ଇ ଟାସ୍କର୍ମା ଗଡ଼ା ହେଇଛେ। ଆଉ ଏଇଟା ଗୁଟେ ଡୁଲି ଏ, ଆଉ ତାର୍ ତଲେ ଗୁଟେ ଡୁଲି ଅଛେ। ବଡ଼ ବଡ଼ କିନି ତିନିଟା ଡୁଲି ଚାଷ କର୍ମୁ। ପାଏନ୍ ପୁରା ବହୁଟେ ଦେସି। ଯେତେ ଅଛେ କିନି ଆମର୍ ଜମିନ୍ ସବୁ ଚାଷ୍ କଲେ ବି ହେତା। ବାକି କିନି ଲାଇନ୍ର ଟିକେ ପ୍ରୋବ୍ଲେମ୍ ହେସି ଖରା ମାସେ କିନି, ଜିରୋ ଭୋଲ୍ଟେଜ୍ ଆଏସି ବୋଇଲେ ହେଥିର୍ ଲାଗି ସବୁକେ ଚାଷ୍ ନାଇଁ କରବାର୍, ଖାଲି 1.5 ଏକଡ଼ ଆଡ଼କେ ଚାଷ୍ କର୍ମୁ ଆଉ ବାକିଟା ଥିବା।
ହଁ, ହେଥିର୍ଲାଗି ତ ବହଲ୍ କରି ଜଗାବ ବୋଲଛେଁ। ମୁଇଁ ଯାଉଛେଁ, ନହେଲେ ମୋର୍ ମା ଗାଲି ଦେବା ଆମକୁ, ବହଲ୍ କରି ଜଗ।
ଏଇଟା ଦେଖୁନ୍, ତାପରେ ଆମେ ଏଇଟା ଘରକେ ପଲେଇ ଆସୁଛୁଁ। ମୁଇଁ ସବୁଆଡ଼େ ଟିକେ ବୁଲି ନେଲି ଆଉ ସବୁଆଡ଼କେ ଦେଖିନେଲି ଆଉ ତାହାକୁ କହିଲି ଭଲ୍ କରି ଜଗାବ ବହଲ୍ କରି କରି, ମୋର୍ ମା ଘରେ କହିଛନ୍ ବଏଲି। ଆଉ ତାପରେ ଆମେ ଏଇଟା ପଲେଇ ଆସୁଥିଲୁ।
ଅଲବର ରାଜସ୍ଥାନ ବେୱାଲ ଢାବା।
ତାପରେ ଏଇଟା ଦେଖୁନ୍, ଆମେ NH 6 ରୋଡ଼କେ ପଲେଇ ଆସିଲୁ। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, bye bye.